ନମସ୍କାର, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ଏହି କାର୍ଯ୍ୟକ୍ରମରେ ଆମେ ଦେଖିବୁ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରମୁଖ ଖବର, ଯାହାର ନାଁ ହେଉଛି ଦେଶ ବିଦେଶ। ଟାରିଫକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ଚାଲିଛି ଛକାପଞ୍ଝା। ଏହାର ମୁଖ୍ୟ କାରଣ ରହିଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଟାରିଫ କଥାକୁ ନେଇ ଭାରତ ଓ ଆମେରିକା ଭିତରେ ଏବେ ତିକ୍ତତା ହେବାରେ ଲାଗିଛି। ଏହି ତିକ୍ତତା ପଛରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବୟାନ। ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଦିଆଯାଇଥିବା ବୟାନ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। କିନ୍ତୁ ଆମେରିକା ଉପରେ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେଣୁ କୁହାଯାଉଛି, ଏହି କାରଣରୁ ଏବେ ଆମେରିକା ଭାରତର ନୀରବତାରେ ଅସନ୍ତୋଷ ପ୍ରକାଶ କରୁଛି। ଆଉ ଏଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରିଛି। ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ ହେବା ଆରମ୍ଭ କରିଛି। ତେବେ ଭାରତର କଠୋର ମନୋଭାବ ପରେ ଆମେରିକା ପ୍ରଶାସନ ଏପରି ସଂକେତ ଦେଇଛି। ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଟିଳ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛି। ଆମେରିକା କୌଣସି ପରିସ୍ଥିତିରେ ଭାରତଠାରୁ ନିଜକୁ ଅଲଗା କରିବାକୁ ଚାହୁଁନାହିଁ। ଆମେରିକା ଭାରତକୁ ଏକ ସହଯୋଗୀ ଭାବେ ରଖିବାକୁ ଚାହୁଁଛି। ଏହି ଚୁକ୍ତି ପାଇଁ ଆମେରିକା ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଉପରେ ମଧ୍ୟ ଚାପ ପକାଇଥିଲା। ତେବେ ରୁଷ ଏବଂ ଚୀନ ସହିତ ଭାରତରେ ବଢୁଥିବା ସମ୍ପର୍କ ଯୋଗୁଁ ଆମେରିକା ତାର ରଣନୀତି ପରିବର୍ତ୍ତନ କରିଛି। ଆମେରିକା ସ୍ପଷ୍ଟ କରିଛି, ଭାରତ ପ୍ରଥମେ ଆଗକୁ ବଢ଼ିବା ଉଚିତ, ତାପରେ ଟ୍ରମ୍ପ ତାଙ୍କର ମନୋଭାବକୁ ପରିବର୍ତ୍ତନ କରିବେ। ହେଲେ ଭାରତ କିନ୍ତୁ ନିଜ ପକ୍ଷରୁ କିଛି ବି ଉତ୍ତର ନ ରଖିବା ଆମେରିକାକୁ ଚିନ୍ତାରେ ପକାଇଛି। ଏହାରି ମଧ୍ୟରେ ଅନ୍ୟ ଏକ କଥା ସାମ୍ନାକୁ ଆସିଛି ଯେ ଆମେରିକା ପକ୍ଷରୁ କରାଯାଇଥିବା ଫୋନ୍ କଲ୍ର କୌଣସି ଉତ୍ତର ଦେଇନାହାନ୍ତି ଭାରତ ସରକାର। ଭାରତ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଥିବା କଥା କହିଛନ୍ତି ଆମେରିକା କୋଷାଧ୍ୟକ୍ଷ ସଚିବ। 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ସମସ୍ୟାର ସମାଧାନ ବାହାର କରିବା ପାଇଁ ଚାଲିଛି ଦୁଇ ଦେଶ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା। ଆମେରିକାର କୋଷାଧ୍ୟକ୍ଷ ସଚିବ ସ୍କଟ୍ ବେସେଣ୍ଟ ଏକ ସାକ୍ଷାତକାର ଦେଇ କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି। ଭାରତର ସରକାରୀ ଅଧିକାରୀ ମଧ୍ୟ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ନେଇ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, NTV.
ସୀମାରେ ଶତ୍ରୁକୁ ମିଳିବ କଡ଼ା ଜବାବ। ଆକ୍ରମଣ କରିବାର ପ୍ରୟାସ କଲେ ଦୃଢ଼ ଆକ୍ସନ ନେବ ଭାରତୀୟ ସେନା। ପାକିସ୍ତାନ ଓ ଚୀନକୁ ମାତ୍ ଦେଇ ଭାରତୀୟ ସେନାର ଭୈରବ କମାଣ୍ଡ। ଚଳିତ ମାସ ଶେଷ ସୁଦ୍ଧା ଆକ୍ଟିଭ ହେବ ଏହି ବାଟାଲିୟନ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସୀମାରେ ଶତ୍ରୁକୁ ମିଳିବ କଡ଼ା ଜବାବ। ଆକ୍ରମଣ କରିବାର ପ୍ରୟାସ କଲେ ଭାରତୀୟ ସେନା ନେବ ଦୃଢ଼ ଆକ୍ସନ। ପାକିସ୍ତାନ ଓ ଚୀନକୁ ମାତ ଦେବା ବେଳେ ଭାରତୀୟ ସେନାର ଭୈରବ କମାଣ୍ଡୋ। ଚଳିତ ମାସ ଶେଷ ସୁଦ୍ଧା ଆକ୍ଟିଭ ହେବ ଏହି ବାଟାଲିୟନ। ପାଞ୍ଚଟି ଭୈରବ ବାଟାଲିୟନକୁ ସୀମାରେ କରାଯିବ ମୁତୟନ। ଚୀନ ଓ ପାକିସ୍ତାନକୁ ଲାଗିଥିବା ଉତ୍ତର ସୀମାରେ ତିନି ବାଟାଲିୟନ ଫୋର୍ସ ମୁତୟନ କରାଯିବ। ସେହିପରି ଗୋଟିଏ ବାଟାଲିୟନ ଉତ୍ତର ପୂର୍ବକୁ ସମ୍ଭାଳିବା ଦାୟିତ୍ୱରେ ଥିବାବେଳେ ଆଉ ଏକ ବାଟାଲିୟନ ପଶ୍ଚିମ ମୋର୍ଚ୍ଚା ସମ୍ଭାଳିବେ। ଏହି କମାଣ୍ଡୋ ସୀମା ଅନୁପ୍ରବେଶକାରୀଙ୍କୁ ରୋକିବା ସହ ସୀମାନ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବେ। ଏହାସହ ଶତ୍ରୁର ଠିକଣାଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ସ୍ପେଶାଲ ଫୋର୍ସ ଭଳି ଏମାନଙ୍କୁ ଦିଆଯିବ ତାଲିମ। ନା ସେମାନଙ୍କ ପାଖରେ ଭାରୀ ହତିଆର ରହିବ, ନା ସେମାନଙ୍କୁ ଜଟିଳ ମିଶନ ପାଇଁ ଦାୟିତ୍ୱ ଦିଆଯିବ। 225 ସୈନ୍ୟ ବିଶିଷ୍ଟ ବାଟାଲିୟନକୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମେ ସେମାନଙ୍କୁ ଏକାକୀ ତାଲିମ ଦିଆଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୈରବ କମାଣ୍ଡୋ ସ୍ପେଶାଲ ଫୋର୍ସ ସହ ମିଳିତ ଭାବେ ଟ୍ରେନିଂ ଦିଆଯିବ। ଅକ୍ଟୋବର ଶେଷ ସୁଦ୍ଧା ଏଭଳି 23ଟି ବାଟାଲିୟନ ଫୋର୍ସକୁ କାର୍ଯ୍ୟକ୍ଷମ କରାଯିବାର ଲକ୍ଷ୍ୟ ରହିଛି। Bureau report, NTV.
Jammu କାଶ୍ମୀରର ଗୁରେଜ ସେକ୍ଟରରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷାକର୍ମୀ। ଅନୁପ୍ରବେଶ ଉଦ୍ୟମ କରୁଥିବାରୁ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଜାମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରରୁ ଦୁଇ ଜଣ ଆତଙ୍କବାଦୀଙ୍କୁ କରାଯାଇଛି ନିପାତ। ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରର ନୈସରା ନାଡ ନିକଟସ୍ଥ ଏଲ୍ଓସି ପାଖରୁ ଭାରତୀୟ ସେନା ଦ୍ୱାରା ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କରାଯାଇଥିଲା। ଭାରତୀୟ ସେନାର ସୈନିକମାନେ ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଏବଂ ଖୋଲା ଅବାଧ ଗୁଳିଚାଳନା ଦେଖି ତାହାର ଜବାବରେ ପ୍ରଭାବଶାଳୀ ଗୁଳିଚାଳନା କରିଥିଲେ। ଜବାବରେ ଭାରତୀୟ ସେନା ସଫଳତାର ସହ ଦୁଇ ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିଛି। ବାନ୍ଦିପୋରା ଅଞ୍ଚଳରେ ଆତଙ୍କ ବିରୋଧୀ ଅଭିଯାନ ଏବେ ପର୍ଯ୍ୟନ୍ତ ଚାଲିଥିବାର ସୂଚନା ମିଳିଛି। ସେହି ସ୍ଥାନରୁ ମିଳିଥିବା ଦୃଶ୍ୟଗୁଡ଼ିକରୁ ସ୍ପଷ୍ଟ ଦେଖାଯାଉଛି ଯେ ଜଙ୍ଗଲ ଅଞ୍ଚଳରେ ସକ୍ରିୟ ରହିଛି ଗୁଳି ବିନିମୟ।
ଯେଉଁଥିରେ ଗୁଳି ବିନିମୟ ଶବ୍ଦ ଶୁଣାଯାଉଛି। ଜଙ୍ଗଲରେ ଥିବା ଅନ୍ୟ 5 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଏକ ତଲାସ ଜାରି ରହିଛି। ସୁରକ୍ଷା ବାହିନୀ ବିପଦକୁ ନିରପେକ୍ଷ କରିବା ପାଇଁ କାର୍ଯ୍ୟ କରୁଥିବା ବେଳେ ଗୁଳି ବିନିମୟ ମଧ୍ୟ ଚାଲିଛି। Bureau report, NTV.
ଦେଶ ବିଦେଶର ଖବର ଜାରି ରହିବ ଏନ୍ଟିଭିରେ। ଏବେ ନେଇଯିବା ଏକ ଛୋଟ ବିରତି। ଭାରତର ନିକଟ ସୀମାବର୍ତ୍ତୀ ନେପାଳରେ ବ୍ୟାପିଛି ହଇଜା। ଏଥିରୁ ବାଦ ପଡ଼ିନି ପାରସା ଜିଲ୍ଲା। ହଇଜା ପ୍ରକୋପରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭାରତ ସୀମାବର୍ତ୍ତୀ ନେପାଳର ପାରସା ଜିଲ୍ଲାରେ ଗତ ସପ୍ତାହ ମଧ୍ୟରେ ହଇଜା ମାମଲା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ପ୍ରକୋପ ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଘଟାଇଛି ଏବଂ ବର୍ତ୍ତମାନ 100ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଏବେ ପର୍ଯ୍ୟନ୍ତ ରହିଛି ଗୁରୁତର। ସ୍ୱାସ୍ଥ୍ୟ ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ଦେଶର ଦକ୍ଷିଣ ସମତଳ ଅଞ୍ଚଳରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ମରୁଡ଼ି। ଏହି ମରୁଡ଼ିର ପ୍ରଭାବ ମହାମାରୀକୁ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଛି।
पिछला शुक्रवार को, फ्राइडे को ही ये पता चला कि वीरगंज में अचानक से बहुत सारे जो डायरिया के जो दस्त होता है, कई दस्त से बहुत सारे पेशेंट एक ही बार हॉस्पिटल एडमिशन हुआ। उसके बाद दिन को पता चला कि उसमें तीन केसेस, फर्स्ट तीन केसेस एक निजी हॉस्पिटल में पॉजिटिव दिखा, कोलेरा का, हैजा का दिखा। उसके बाद में हम लोग के हॉस्पिटल, गवर्नमेंट हॉस्पिटल में अचानक से उसी रात 9 केसेस ऐड हुआ एक ही बार और कल हो के फिर 36 केस। उसके बाद फिर कंटिन्यूसली वो केसेस संख्या बढ़ती गई और अधिकतम में जो टेस्ट किया गया उसमें विब्रियो कोलेरा 01 एंटीजन पॉजिटिव आया। और कल ही जो हम लोग की केंद्रीय प्रयोगशाला है उससे उसमें भी विब्रियो कोलेरा ही पुष्टि हुआ है और उसका जो सेरोटाइप जो कि महामारी कराने अभी तक दुनिया में बांग्लादेश से लेकर और देश में जो भी हैजा हुआ है वही स्ट्रेन कराता है, यहाँ पे भी वही स्ट्रेन दिखा गया।
ଗତ ଶୁକ୍ରବାରଠାରୁ ବୀରଗଞ୍ଜ ମେଟ୍ରୋପଲିଟାନ ସିଟିର ହସ୍ପିଟାଲଗୁଡ଼ିକରେ ଗୁରୁତର ଅବସ୍ଥାରେ ଅନେକ ଡାଇରିଆରେ ପୀଡ଼ିତ ରୋଗୀ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଦ୍ରୁତ ରୋଗ ନିର୍ଣ୍ଣାୟକ ପରୀକ୍ଷାରେ ହଇଜା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ବୀରଗଞ୍ଜ ମେଟ୍ରୋପଲିଟାନ ସିଟିର ୱାର୍ଡ ନମ୍ବର 3, 11, 12, 13 ଏବଂ 16ରେ ହଇଜା ମାମଲା ବ୍ୟାପିଛି। ନାରାୟଣୀ ହସ୍ପିଟାଲରୁ ଆସୁଥିବା ରିପୋର୍ଟ ଅନୁଯାୟୀ ଗୁରୁତର ଡିହାଇଡ୍ରେସନରୁ କିଡନୀ ଫେଲୁଅର ଯୋଗୁଁ 8 ଜଣ ରୋଗୀଙ୍କ ଅବସ୍ଥା ଏବେ ପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି। ହଇଜା ଏକ ଅତ୍ୟନ୍ତ ସଂକ୍ରମଣ ରୋଗ। ଯଦି ଚିକିତ୍ସା କରାନଯାଏ ତେବେ କିଛି ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇପାରେ। ନେପାଳରେ ବର୍ଷା ସମୟରେ ପ୍ରତିବର୍ଷ ଏହିପରି ମହାମାରୀ ପ୍ରକୋପର ଦେଖିବାକୁ ମିଳିଥାଏ। ଏହାର କାରଣ ବନ୍ୟା ପାଣି ଯୋଗୁଁ ହୋଇଥାଏ, ଯାହା ପାନୀୟ ଜଳକୁ ଦୂଷିତ କରିଥାଏ। Bureau report, NTV.
Vaishno Devi ପୀଠରେ ଭୟଙ୍କର ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ ଏବଂ କାଶ୍ମୀରରେ ମାରାତ୍ମକ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏଥିରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ହୋଇଛନ୍ତି ଆହତ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ ଏବଂ କାଶ୍ମୀରରେ ମାରାତ୍ମକ ଭୂସ୍ଖଳନ ଏବଂ ବନ୍ୟା ସୃଷ୍ଟି ହୋଇଛି। ବୈଷ୍ଣୋଦେବୀ ମନ୍ଦିର ନିକଟରେ ଏକ ଭୟଙ୍କର ଭୂସ୍ଖଳନ ଘଟିବା ଫଳରେ 34 ଜଣଙ୍କର ଜୀବନ ଯାଇଛି, ଯାହାଫଳରେ ତୀର୍ଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଦାୟିତ୍ୱ ବିଷୟରେ ପ୍ରଶ୍ନ ଉଠାଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପୂର୍ବ ଚେତାବନୀ ଜାରି କରାଯାଇ ନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବୈଷ୍ଣୋଦେବୀ ମନ୍ଦିର ବୋର୍ଡକୁ ପ୍ରବଳ ବର୍ଷାର ଚେତାବନୀ ସତ୍ତ୍ୱେ ତୀର୍ଥଯାତ୍ରା ଜାରି ରଖିବାକୁ ଅନୁମତି ଦେଇଥିଲେ। ଓମାର ଅବଦୁଲ୍ଲାଙ୍କର ଏହି ନିଷ୍ପତ୍ତି ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାରତୀୟ ବାୟୁସେନା ସହିତ ଏନ୍ଡିଆର୍ଏଫ୍ ହେଲିକପ୍ଟର ଏବଂ ପରିବହନ ବିମାନ ନିୟୋଜିତ କରି ବ୍ୟାପକ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଅଞ୍ଚଳରେ ରେକର୍ଡ ଭାଙ୍ଗିବା ବର୍ଷା ହୋଇଛି। ଜମ୍ମୁରେ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କାଶ୍ମୀରର ସୋନମାର୍ଗରେ ବନ୍ୟା ରିପୋର୍ଟକୁ ଗ୍ରହଣ କରାଯାଇଛି। Bureau report, NTV.
ବିହାରରେ ପଶିଲେ ଆତଙ୍କବାଦୀ। ବିଧାନସଭା ପୂର୍ବରୁ ଆତଙ୍କୀ ଆକ୍ରମଣ ଭୟ। ନେପାଳ ନେଇ ବିହାରରେ ପଶିଲେ ଜୈଶ ଏ ମହମ୍ମଦ 3 ଆତଙ୍କବାଦୀ। ପୁରା ରାଜ୍ୟରେ ହାଇ ଆଲର୍ଟ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବିଧାନସଭା ପୂର୍ବରୁ ଆତଙ୍କୀ ଆକ୍ରମଣ ଭୟ। ନେପାଳ ଦେଇ ବିହାରରେ ପଶିଲେ ଜୈଶ ମହମ୍ମଦର 3 ଆତଙ୍କବାଦୀ। ପୋଲିସ ମୁଖ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଗୋଇନ୍ଦା ସୂଚନା ପାଇବା ପରେ ସମଗ୍ର ରାଜ୍ୟରେ ଜାରି ହେଲା ହାଇ ଆଲର୍ଟ। ଏହି ଆତଙ୍କବାଦୀମାନେ ନିଷିଦ୍ଧ ଆତଙ୍କୀ ସଂଗଠନ ଜେ ଏ ମହମ୍ମଦ ସହିତ ଜଡ଼ିତ। ସେମାନଙ୍କୁ ରାୱଲପିଣ୍ଡିର ବାସିନ୍ଦା ହସନେନ ଅଲି, ଉମରକୋଟର ବାସିନ୍ଦା ଆଦିଲ ହୁସେନ ଏବଂ ବାହାବଲପୁରର ବାସିନ୍ଦା ମହମ୍ମଦ ଉସ୍ମାନ ଭାବରେ ଚିହ୍ନଟ କରାଯାଇଛି।
କୁହାଯାଉଛି ଯେ ଏହି 3 ଜଣ ଆତଙ୍କବାଦୀ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କାଠମାଣ୍ଡୁରେ ପହଞ୍ଚିଥିଲେ ଏବଂ ସେଠାରୁ ସେମାନେ ଗତ ସପ୍ତାହରେ ନେପାଳ ସୀମା ପାର କରି ବିହାରରେ ପ୍ରବେଶ କରିଥିଲେ। ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି 3 ଜଣ ଆତଙ୍କବାଦୀ ଫଟୋ ଜାରି କରାଯାଇଛି। ସେମାନଙ୍କ ପାସପୋର୍ଟ ସମ୍ପର୍କିତ ସୂଚନା ସୀମାନ୍ତ ଜିଲ୍ଲାଗୁଡ଼ିକର ଅଧିକାରୀଙ୍କ ସହ ମଧ୍ୟ ସେୟାର କରାଯାଇଛି। ଏହି ଆତଙ୍କବାଦୀମାନେ ଦେଶର କୌଣସି ସ୍ଥାନରେ ଆତଙ୍କୀ ଘଟଣା ଘଟାଇବାର ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିହାର ପୋଲିସ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିଛି। ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପରି ଅନେକ ବଡ଼ ବିରୋଧୀ ଦଳ ନେତା ବିହାର ଗସ୍ତ କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ଗୁରୁତ୍ୱ ଦେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କ୍ୟାମ୍ପେନିଂ ସମୟରେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
कुछ साल पहले अमित शाह ने बयान दिया, एक बार नहीं अनेक बार, कि अब बीजेपी की सरकार 40-50 साल चलेगी। हाँ, और मैं सोच रहा था कि यह व्यक्ति कैसे कह सकता है, इसको कैसे मालूम कि बीजेपी की सरकार 40-50 साल चलेगी। और उस टाइम मैंने सोचा था कि इसको कैसे मालूम कि 40-50 साल के लिए सरकार चलेगी। और अब सच्चाई पूरे देश के सामने आ गई है। वो ये बात इसलिए कह सकते हैं कि वो वोट चोरी करते हैं और ये चोरी इन्होंने अभी नहीं चालू की। मैं आपको बता रहा हूं, एक दिन ये आएगा बाहर। ये चोरी सालों से हो रही है। ये चोरी गुजरात में पहले शुरू हुई, उसके बाद 2014 में नेशनल लेवल पे आई, उसके बाद चुन चुनकर चुन चुनकर ये लोग स्टेट जितवाते हैं, जीतते हैं और हरवाते हैं।
ବିହାରର ପୋଲିସ ମୁଖ୍ୟାଳୟ ସମସ୍ତ ଜିଲ୍ଲାର ଗୁଇନ୍ଦା ବିଭାଗକୁ ସକ୍ରିୟ କରିଛି ଏବଂ ସୂଚନା ସଂଗ୍ରହ କରି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ସୀତାମାଢ଼ି, ସୁପୋଲ, ଆରାରିଆ, ପୂର୍ବ ଏବଂ ପଶ୍ଚିମ ଚମ୍ପାରଣ ଜିଲ୍ଲା ସମେତ ସୀମାନ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଭାରତ ସହିତ 7ଟି ଦେଶର ସ୍ଥଳସୀମା ଲାଗିଛି। ସେଗୁଡ଼ିକ ହେଲା ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର ଏବଂ ଆଫଗାନିସ୍ତାନ। ଭାରତ ସହିତ ଶ୍ରୀଲଙ୍କା, ମାଳଦ୍ୱୀପ ଏବଂ ଇଣ୍ଡୋନେସିଆର ସାମୁଦ୍ରିକ ସୀମା ଲାଗି ରହିଛି। ବିହାର ସହିତ ନେପାଳ 729 କିଲୋମିଟର ସୀମା ସେୟାର କରୁଛି। ବିହାରର 7ଟି ଜିଲ୍ଲା ସୀମା ନିକଟରେ ଅବସ୍ଥିତ। ତେଣୁ ନିକଟରେ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ମୋଡରେ ରହିଛି ସାରା ରାଜ୍ୟ। Bureau report, NTV.
ଆଇପିଏଲ୍ରୁ ଅବସର ନେଲେ ଆର୍ ଅଶ୍ୱିନ। ଅନ୍ତର୍ଜାତୀୟ କ୍ରିକେଟରେ ଆଇପିଏଲ୍ରୁ ନେଲେ ଅବସର। ଆଇପିଏଲ୍ରେ ପାଞ୍ଚଟି ଭିନ୍ନ ଭିନ୍ନ ଟିମ୍ ପାଇଁ ଖେଳିଥିଲେ ଆର୍ ଅଶ୍ୱିନ। ଆଇପିଏଲ୍ ଇତିହାସରେ ପଞ୍ଚମ ସର୍ବାଧିକ ୱିକେଟ୍ ଦଖଲକାରୀ ଭାବେ ଅଶ୍ୱିନ ଟୁର୍ଣ୍ଣାମେଣ୍ଟକୁ କରିଛନ୍ତି ଅଲବିଦା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଟିମ୍ ଇଣ୍ଡିଆର କ୍ରିକେଟର ଆର୍ ଅଶ୍ୱିନ ଆଇପିଏଲ୍ରୁ ନେଇଛନ୍ତି ଅବସର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର୍ ଅଶ୍ୱିନ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଅବସର ଘୋଷଣା କରିଛନ୍ତି। ପାଞ୍ଚଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି ଅଶ୍ୱିନ। 2009ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଚେନ୍ନାଇ, ରାଜସ୍ଥାନ, ଦିଲ୍ଲୀ, ପୁନେ ଓ ପଞ୍ଜାବ ପାଇଁ ଖେଳିଛନ୍ତି ଅଶ୍ୱିନ। ଆଇପିଏଲ୍ରେ ସେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲ୍ରେ ସେ ଖେଳିଥିଲେ ଚେନ୍ନାଇ ପକ୍ଷରୁ। ତେବେ ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସଂକେତ ଦେଇଛନ୍ତି। ଅଶ୍ୱିନ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ଅଶ୍ୱିନ ପାଞ୍ଚଟି ଭିନ୍ନ ଭିନ୍ନ ଟିମ୍ ପାଇଁ ଖେଳିଥିଲେ। ଏପରିକି ସେ ପଞ୍ଜାବର ଅଧିନାୟକ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେ ଚେନ୍ନାଇ super Kings, rising Pune super Giants, Punjab Kings, Delhi Capitals ଓ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ ଖେଳିଛନ୍ତି। ଆଇପିଏଲ୍ ଇତିହାସରେ ପଞ୍ଚମ ସର୍ବାଧିକ ୱିକେଟ୍ ଦଖଲକାରୀ ଭାବେ ଅଶ୍ୱିନ ଏହି ଟୁର୍ଣ୍ଣାମେଣ୍ଟକୁ କହିଛନ୍ତି ଅଲବିଦା। ତାଙ୍କ ଉପରେ ୟୁଜି ଚହଲ, ଭୁବନେଶ୍ୱର କୁମାର, ସୁନୀଲ ନାରିନ ଓ ପୀୟୁଷ ଚାୱଲା ରହିଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଅଶ୍ୱିନ ସର୍ବାଧିକ 833 ରନ୍ କରିଥିଲେ। Bureau report, NTV.
ଏବେ ତ ସମୟ ହୋଇଯାଇଛି, ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।